ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର କଡକନାଥ chicken farming in Odisha YouTube ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ପୁଣି ଥରେ ଆମର ଚିକ୍ସ ହ୍ୟାଚିଂର ଡେଜ୍ ଆଜି। ଚିକ୍ସ ଅଲରେଡ଼ି ହ୍ୟାଚିଂ ହେଇଯାଇଛନ୍ତି, ଯେଉଁଟାକି ଆମର ଇନକ୍ୟୁବେଟର ଭିତରେ ଏବେ ଅଛନ୍ତି ହ୍ୟାଚିଂ ହେଇସାରିକି। ଆମର 100 ଟୋଟାଲ ଅଣ୍ଡାରୁ ବର୍ତ୍ତମାନ 63 ଚିକ୍ସ ହ୍ୟାଚିଂ ହେଇସାରିଛି ଏବଂ ଯେଉଁଗୁଡ଼ାକ ଆମେ ବର୍ତ୍ତମାନ ଫାର୍ମକୁ ସିଫ୍ଟ କରିବାକୁ ତାକୁ ପେଟିରେ ପୁରାଯାଉଛି ବର୍ତ୍ତମାନ ଚିକ୍ସ ଗୁଡ଼ିକୁ। ଦର୍ଶକ ବନ୍ଧୁ, ଆଉ ଚିକ୍ସ ଗୁଡ଼ିକ ପ୍ରାୟ ଆମର ହ୍ୟାଚିଂ ହେବାର 10 ଟୁ 12 ଆୱାର ଯାଏ ଆମେ ତାକୁ ଇନକ୍ୟୁବେଟର ଭିତରେ ରଖୁଛୁ ସେମିତି, କାରଣ ଚିକ୍ସ ମାନେ ହ୍ୟାଚିଂ ହେଲା ପରେ ତାଙ୍କର ଦେହ ମାନେ ତାଙ୍କ ପାଇଁ ନିହାତି ଆମର ଟେମ୍ପରେଚର ଆବଶ୍ୟକ ପଡ଼ିଥାଏ। ସେଥିପାଇଁ ସେମାନେ 10 ଟୁ 12 ଆୱାର ଇନକ୍ୟୁବେଟର ଭିତରେ ସେମିତି ରହିବା ନିହାତି ଦରକାର। ସେଥିପାଇଁ ଆଫ୍ଟର 10 ଟୁ 12 ଆୱାର ଆମେ ତାଙ୍କୁ ଯେକୌଣସି ଜାଗାକୁ ଟ୍ରାନ୍ସପୋର୍ଟ କରିପାରିବା କି ଆମେ ତାକୁ ଫାର୍ମକୁ ନେଇକି ସେଠି ଆମେ ତାଙ୍କୁ ଯେଉଁଠି ଆମେ ରଖିବା କଥା ସେଠିକି ଆମେ ସିଫ୍ଟ କରିପାରିବା ଆଫ୍ଟର 10 ଟୁ 12 ଆୱାର। ତ ଏବେ ଆମେ ସେଇ ଚିକ୍ସ ଗୁଡ଼ିକୁ ଗୋଟିଏ ବକ୍ସ ଭିତରେ ଫାର୍ମକୁ ନେବା ପାଇଁ, ସିଫ୍ଟ କରିବା ପାଇଁ ତାକୁ ବକ୍ସ ଭିତରେ ବର୍ତ୍ତମାନ ରଖୁଛୁ ଏବଂ କାଉଣ୍ଟିଂ ମଧ୍ୟ ଆମେ କରିକି ଇନକ୍ୟୁବେଟରରୁ ଫାର୍ମକୁ ନେଉଛୁ। ୱିଦାଉଟ୍ କାଉଣ୍ଟିଂରେ ଆମେ ନେଲେ ସେଠି ପୁଣି କାଉଣ୍ଟିଂ କରିବାକୁ ପଡ଼ିବ। ତ ଏଇଠି ଏକାଥରେ ଆମେ କେତେ ଚିକ୍ସ, କେତେ ଅଣ୍ଡାରୁ କେତେ ଚିକ୍ସ, କେତେ ପରସେଣ୍ଟ ହ୍ୟାଚିଂ ହେଲା, ତ ସେଇଟା ବି ଆମେ ଜାଣିପାରିବା, ଯେଉଁଟାକି ଏଗ୍ ହ୍ୟାଚିଂ କରିବାର ଗୋଟେ ମୁଖ୍ୟ ଲକ୍ଷ୍ୟ ଆମର ଯେ କେତେ ପରସେଣ୍ଟ ଆମର ଚିକ୍ସ ହେଉଛନ୍ତି। ଦର୍ଶକ ବନ୍ଧୁ, ସବୁବେଳେ ଚିକ୍ସ ଆମର 1% ହ୍ୟାଚିଂ ହୁଏନି, କେତେବେଳେ 60% ହୁଏ, 100ରୁ 60ଟା, କେତେବେଳେ 80ଟା, ଆଉ ବେଳେବେଳେ ବି କେତେବେଳେ ମାନେ ଆମର 30, 40 ପାଖାପାଖି ବି ହ୍ୟାଚିଂ ହୁଏ। ଯେମିତିକି ଆମର ସେଇଟା ହ୍ୟାଚିଂଟା ଆମର ଏଗ୍ସ ଉପରେ ଡିପେଣ୍ଡ କରେ, ଏଗ୍ସ କେତେ ପରସେଣ୍ଟ ଫର୍ଟିଲାଇଜ୍ ଅଛି ସେଇଟା ତାପରେ ଆମର ହ୍ୟାଚିଂର ରେଜଲ୍ଟ ନିର୍ଭର କରେ। ତ ଆପଣ ଦେଖୁଥିବେ, ଆମର ସବୁ ଏଗୁଡ଼ା ହେଉଛନ୍ତି କଡକନାଥ ଚିକ୍ସ, ଯେଉଁଟାକି ଆମର ନିଜ ଫାର୍ମରୁ ଆମେ କଲେକ୍ଟ କରିଛୁ ଅଣ୍ଡା ଏବଂ ସେଗୁଡ଼ିକୁ ଇନକ୍ୟୁବେଟରରେ ରଖିକି ଆମେ ହ୍ୟାଚିଂ କରିଥିଲୁ। ଏବଂ ଆମର ଏମିତି ପ୍ରାୟ ମାସକୁ 2-3 ଥର ଆମେ ଏଗ୍ସ ହ୍ୟାଚିଂ କରୁ 100 100 ବ୍ୟାଚ୍ରେ ଏବଂ ସେ ଆମେ ନିଜେ ପର୍ସନାଲ ହ୍ୟାଚିଂ କରି ନିଜେ ଆମର ଫାର୍ମରେ ଏଗୁଡ଼ିକୁ ବଢ଼ାଉ। ଏବଂ ଆମର ବହୁତ ଗୁଡ଼ିଏ ବି ଦର୍ଶକ ବନ୍ଧୁ ଆସିକି ଆମକୁ କଲ୍ କରି ଚିକ୍ସ ନିଅନ୍ତି। ଦର୍ଶକ ବନ୍ଧୁ, ଆମର ଏଠି ଆମେ ଦେଖୁଥିବେ, ଆମର ବର୍ତ୍ତମାନ ଅଲରେଡ଼ି ଚିକ୍ସ ଗୁଡ଼ିକୁ ଆମେ ଫାର୍ମକୁ ନେଇ ଆସିଛୁ ଏବଂ ତାକୁ ଆମେ ବ୍ରୁଡ଼ିଂ ସିଷ୍ଟମ୍ ଦ୍ୱାରା ଭିତରେ ବ୍ରୁଡ଼ିଂ କରିବା ପାଇଁ ଚିକ୍ସ ଗୁଡ଼ିକୁ ବ୍ରୁଡର ତଳେ ଆମେ ରଖିଛୁ, ଯେଉଁଟାକି ସେମାନଙ୍କୁ ଠିକ୍ ପରିମାଣରେ ଟେମ୍ପରେଚର ମିଳିପାରିବ ଏବଂ ସେମାନେ ଠିକ୍ସେ ବଢ଼ିପାରିବେ ଏବଂ କୌଣସି ମୋର୍ଟାଲିଟି ହେବ ନାହିଁ। ଦର୍ଶକ ବନ୍ଧୁ, ଏମିତି ଆମେ ପ୍ରତି ମାସରେ ଏମିତି କରୁ ଏବଂ ଫାର୍ମରେ ଚିକ୍ସ ଏମିତି ବଢ଼େଇ ଚାଲୁ। ଏବଂ ଆମର ଦର୍ଶକ ବନ୍ଧୁ ବହୁତ ବି ଅଛନ୍ତି ଯେଉଁମାନେ କି ଆମଠୁ କଲ୍ କରି ଚିକ୍ସ ନିଅନ୍ତି ଏବଂ ବର୍ତ୍ତମାନ ବି ଆମର ଚିକ୍ସ ଆଭେଲେବୁଲ୍ ଅଛି। ଯେକୌଣସି ଦର୍ଶକ ବନ୍ଧୁ ଚାହିଁଲେ ବି ଚିକ୍ସ ଆମଠୁ କଣ୍ଟାକ୍ଟ କରି ନେଇପାରିବେ। ତ ଆମକୁ କଣ୍ଟାକ୍ଟ କରିବା ପାଇଁ ଆପଣ ଡିସ୍କ୍ରିପସନ୍ ବକ୍ସରେ ଥିବା ନମ୍ବରରେ କଲ୍ କରନ୍ତୁ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ବହୁତ ଧନ୍ୟବାଦ।